ଆଜ୍ଞା, ଆମକୁ ଧାନ ଟୋକେନ୍ ଦେଲେ, ଧାନ ପକାଇଲୁ। ଧାନ ପକାଇଲା ପରେ ଆଜି ପର୍ଯ୍ୟନ୍ତ ପଡିରହିଛି, 4 ମାସ ହେଲା ଧାନ ଉଠି ନାହିଁ। ଧାନ ତ ଅଦିନିଆ ବର୍ଷା ଯୋଗୁଁ ତିନ୍ତି ଯାଇଛି, ତିନ୍ତିକିରି ଗଜା ହେଇଗଲା।
ପଦକ୍ଷେପ ନେଲାନି ପ୍ରଶାସନ। ମଣ୍ଡିରେ ପଡ଼ିଥିବା ଧାନ ଗଜା ହେଲା। ରବି ମଣ୍ଡି ପାଇଁ ଶେଷ ହେଲାଣି ଚାଷୀ ପଞ୍ଜୀକରଣ। ଅଥଚ ମାଲକାନଗିରି ଜିଲ୍ଲାର ଖଇରପୁଟ ମଣ୍ଡିରେ ଏବେ ବି ପଡ଼ିରହିଛି ଧାନ। ଗତ ବର୍ଷାରେ ଶତାଧିକ କୁଇଣ୍ଟାଲ ଧାନ ନଷ୍ଟ ହୋଇ ଏବେ ସେଥିରୁ ଗଜା ବାହାରିଗଲାଣି। ଏହାକୁ ନେଇ ଚାଷୀ ମହଲରେ ଭାଳେଣି ପଡ଼ିଛି। ବର୍ଷକର ପରିଶ୍ରମ ପାଣିରେ ପଡ଼ିଯାଇଥିବା ଚାଷୀ କହିଛନ୍ତି। ବସ୍ତା ବସ୍ତା ଧାନ ବର୍ଷାରେ ଓଦା ହୋଇ ନଷ୍ଟ ହୋଇଯାଇଥିବା ଦେଖି ଚାଷୀର ଦେହ ସହୁନି। ଜିଲ୍ଲାର ପ୍ରଶାସନ ତୁରନ୍ତ କୌଣସି ବ୍ୟବସ୍ଥା ନ କଲେ ସେମାନଙ୍କ ସଂସାର ଉଚ୍ଛନ୍ନ ହୋଇଯିବ ବୋଲି ଦୁଃଖର ସହିତ କହିଛନ୍ତି ଚାଷୀ। ପିଲାଙ୍କ ପେଟକୁ କେମିତି ଆହାର ଯୋଗାଇବେ, ତାକୁ ନେଇ ପ୍ରଶ୍ନ କରିଛନ୍ତି। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବର୍ଷାରେ କିଭଳି ନଷ୍ଟ ହୋଇଯାଇଛି ଧାନଗୁଡ଼ାକ, ସେଥିରେ ଗଜା ବାହାରି ପଡ଼ିଲାଣି। ଖଇରପୁଟ ବ୍ଲକ ନିୟନ୍ତ୍ରିତ ବଜାର କମିଟି ପରିସରରେ ଏବେ ନଷ୍ଟ ହୋଇଯାଇଥିବା ଧାନକୁ ଶୁଖାଇବାରେ ଲାଗି ପଡ଼ିଛନ୍ତି ଚାଷୀ। ଖରିଫ ମଣ୍ଡି ଚାଲିଥିବା ବେଳେ ଚାଷୀମାନେ ଏହି ଧାନ ଆଣିଥିଲେ, କିନ୍ତୁ ଟୋକନ ମିଳିବାର ସମସ୍ୟା ଯୋଗୁଁ ବିକିପାରିନଥିଲେ। ବାଧ୍ୟ ହୋଇ କମିଟି ପରିସରରେ ରଖିଥିଲେ। କେଇଦିନ ତଳେ ହୋଇଥିବା ବର୍ଷାରେ ତାହା ସମ୍ପୂର୍ଣ୍ଣ ଓଦା ହୋଇଯାଇଥିବା ବେଳେ ପ୍ରଶାସନ ପକ୍ଷରୁ କେବଳ ନାଁକୁ ପଲିଥିନ୍ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ତଳେ ରହିଥିବା ଧାନ ବସ୍ତା ଗୁଡ଼ିକ ବର୍ଷାରେ ଏକର ପିଛା ହଜାର ହଜାର ଟଙ୍କା ଖର୍ଚ୍ଚ କରି ଚାଷୀ ଏହି ଧାନ ଉତ୍ପାଦନ କରିଥିଲେ ମଧ୍ୟ, ସରକାରଙ୍କୁ ବିକ୍ରି କରି ପରିବାର ଚଳାଇବେ ବୋଲି ଆଶା ରଖୁଥିଲେ ମଧ୍ୟ ଏବେ ଏମାନଙ୍କ ଆଶା ଆଶାରେ ରହିବାକୁ ଯାଉଛି। ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ କୌଣସି ପଦକ୍ଷେପ ନ ନେଲେ ସେମାନଙ୍କ ପରିବାର ଭୋକରେ ରହିବେ ବୋଲି କହିଛନ୍ତି ଚାଷୀ।
ବର୍ଷାରେ ନଷ୍ଟ ହେଉଛି ଧାନ। ଶହ ଶହ ବସ୍ତା ଧାନ ପଡ଼ି ରହିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଆର୍ଏମ୍ସି ମଣ୍ଡିରେ ଏବଂ ଚାଷୀମାନେ ସେମାନଙ୍କ ପ୍ରାପ୍ୟ ନା ପାଇପାରୁଛନ୍ତି, ନା ନିଜର ଧାନକୁ ବିକ୍ରି କରୁଛନ୍ତି। ପ୍ରଶାସନର ଯେଉଁ ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଅପରପକ୍ଷରେ ଯେଉଁ ଧାନକୁ ଏହି ଆର୍ଏମ୍ସି ଗୋଦାମରେ ରଖାଯାଇଛି, ସେଗୁଡ଼ିକ ଗଜା ହେବାକୁ ଲାଗିଲାଣି। ଅଦିନିଆ ବର୍ଷାରେ ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଜଣେ ଚାଷୀ ଭାଇ ଯେଉଁ ଗଜା ହେଇଥିବା ଧାନରୁ କିଛି ବାଛୁଛନ୍ତି। ଧାନ ଗୁଡ଼ିକ ଅଦିନିଆ ବର୍ଷାରେ ସମ୍ପୂର୍ଣ୍ଣ ଭାବେ ଗଜା ହେଇଯାଇଛି। ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ଯେଉଁ ଧାନ ଗଜା ହେଇଛି, କ'ଣ ଆ ବିଷୟରେ କ'ଣ କହିବେ, କ'ଣ ଏମିତି ହେଲା?
ଆଜ୍ଞା, ଆମକୁ ଧାନ ଟୋକେନ୍ ଦେଲେ, ଧାନ ପକାଇଲୁ। ଧାନ ପକାଇଲା ପରେ ଆଜି ପର୍ଯ୍ୟନ୍ତ ପଡିରହିଛି, 4 ମାସ ହେଲା ଧାନ ଉଠି ନାହିଁ। ଧାନ ତ ଅଦିନିଆ ବର୍ଷା ଯୋଗୁଁ ତିନ୍ତି ଯାଇଛି, ତିନ୍ତିକିରି ଗଜା ହେଇଗଲା। ସମସ୍ତଙ୍କର ଧାନ ଏଭଳିଆ ପଡ଼ିଛି। ଏଣୁ ମୁଁ ଅନୁରୋଧ କରିବି, ପ୍ରଶାସନ ବହୁତ ଶୀଘ୍ର ଧାନ ଉଠାଇ କୌଣସି ବ୍ୟବସ୍ଥା କରନ୍ତୁ, ନାହିଁ ତ ଆମକୁ ପରମିସନ୍ ଦିଆଯାଉ, ବାହାରେ ନେଇକରି ବିକିବୁ।
ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଯେଉଁ ଧାନ ଆଣି ଏଠାରେ ଯେଉଁ ଚାଷୀମାନେ ଦେଇଛନ୍ତି, ଏମିତି ଜଣେ ନୁହଁ, ଅନେକ ଚାଷୀ ଏଠାରେ ଧାନ ଆର୍ଏମ୍ସିକୁ ଦେଇଛନ୍ତି। କିନ୍ତୁ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇ ସେଇ ପ୍ରତିଶ୍ରୁତିକୁ ପାଳନ କରା ନ ଯିବା ଯୋଗୁଁ ସେମାନେ ବର୍ତ୍ତମାନ ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। ଆସନ୍ତୁ, ଆଉ ଜଣେ ଚାଷୀ ଅଛନ୍ତି ଆମ ସାଙ୍ଗରେ, ପଚାରି ବୁଝିବା। ଆଜ୍ଞା, କ'ଣ ହେଇଛି? ଏ ଯେଉଁ ଧାନକୁ ଜଗି ରହିଛନ୍ତି ଆପଣ, ଆଉ ଆମେ ଦେଖୁଥିଲୁ କିଛି ଧାନ ମଧ୍ୟ ଆପଣଙ୍କର ଗଜା ହେଇଯାଇଛି, ୟା ଉପରେ କ'ଣ କହିବେ, କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆମର ସମସ୍ୟା ବୋଲେ ଆଜ୍ଞା ଦେଖନ୍ତୁ, ଏବେ ତ ଆରି ପୁଣି ଚାଷ କରିବା ଦିନ ପଳାଇଲା। ଆମର ଶହ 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 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିକି ରହିଛି। ଆଉ କଲେକ୍ଟର ଲେଖିକି ଦେଲା ପରେ ବି ତାଙ୍କରି ପ୍ରତିଶ୍ରୁତି ଅନୁସାରେ ଆମେ ଜଗିଲୁ। ଆଉ ଆମେ ତ ବିନା ବେଆଇନରେ ଧାନ ବି ପକେଇନୁ। ଆମେ ଯେଉଁ ଟୋକେନ୍ର କାର୍ଡ଼ ମାନେ ନମ୍ବର ନେଇକିରି ପକେଇଛୁ। ଆଉ ସେଇଟା ଏନାଲିସିସ୍ ବି ହେଲା। ଏନାଲିସିସ୍ ହେଲା ପରେ ଟୋକେନ୍ ନମ୍ବର ଉଡ଼ିଗଲା ବୋଲି କହିଲେ। ଆଉ ଯାହା ଧୈର୍ଯ୍ୟ ଧରିକି ଜଗିଛୁ ଆଜ୍ଞା, ଦିନ ରାତି ଆସିକିରି ଆମେ ନିଜର ଧାନକୁ, କାହାର ବସ୍ତା ଫାଟିକିରି ପୁରା ଧାନ ଇଆଡ଼େ ସିଆଡ଼େ ହେଇଯାଇଛି, କାହାର ତ ଧାନ ବାହାରେ ଥିବାଟା ବର୍ଷା ଭିଜିକି ଗଜା ହେଇଯାଇଛି, ଏମିତି ଅବସ୍ଥାରେ ଅଛି। ଆଉ ତ ଆମର ଚାଷୀର ଗୁହାରି ତ କିଏ ଶୁଣିବାକୁ ନାହିଁ। କିନ୍ତୁ କଲେକ୍ଟର ମହାଶୟଙ୍କୁ କି ନହେଲେ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବୁ, ତୁରନ୍ତ ଏ ଧାନ ଉଠେଇକିରି ନେବାର ବନ୍ଦୋବସ୍ତ କରନ୍ତୁ। ଯଦି ବା ନ ନେବେ, ତାହେଲେ ଆମକୁ ଗୋଟେ କୌଣସି ଜାଗାରେ ବିକିବା ପାଇଁ ସେମାନେ ଅନୁମତି ଦିଅନ୍ତୁ, ଯାହାଫଳରେ କି ସରକାରଙ୍କର ନିର୍ଦ୍ଦେଶ ନାହିଁ ବୋଲିକି କେଉଁ ଜାଗାରେ କେଉଁ ସାହୁକାରକୁ କହିଲେ ମଧ୍ୟ କିଏ ଧାନ କିଣୁନାହାନ୍ତି।
ନିହାତି ଭାବେ ଆପଣ କହିବା ମୋର କଥା ଏକ ପ୍ରକାର ସତ ହୋଇଥିବା ବେଳେ ବର୍ତ୍ତମାନ ତ ଲକଡାଉନ୍ ପରିସ୍ଥିତି ଚାଲିଛି, ଯେଉଁ କରୋନା ପାଇଁ ବୋଲି ସମସ୍ତେ ଏକ ପ୍ରକାର କୋକୁଆ ଭୟର ବାତାବରଣ ସୃଷ୍ଟି ହୋଇଛି। ସେଥିପାଇଁ ମଧ୍ୟ ପ୍ରଶାସନ ଆପଣଙ୍କର ଯେଉଁ ଧାନ କିଣିବାରେ ହେଳା ହେଇଥାଇପାରେ। ତଥାପି ଆପଣ କ'ଣ କହିବେ, ସେ ଯେଉଁ ମାନେ କରୋନା ହେଉ କି ସଟଡାଉନ୍ ହେଉ, ପ୍ରଶାସନ ତରଫରୁ କ'ଣ ବର୍ତ୍ତମାନ ଷ୍ଟେପ୍ ନେଲେ ଆପଣମାନେ? ଏବେ ଯେଉଁ କହୁଥିଲେ ଆପଣ ଯେ ବର୍ତ୍ତମାନ ପୁଣି ଥରେ ଧାନ ଯେଉଁ ଖରିଫ ଋତୁ ଆରମ୍ଭ ହେବା ସମୟ ଆସିଲାଣି, କ'ଣ କହିବେ ତା ବିଷୟରେ?
ବର୍ତ୍ତମାନ ତ ଆଜ୍ଞା ଦେଖନ୍ତୁ, ଧରି କହିବାକୁ ଗଲେ ତ 4 ମାସ ହେଲାଣି ଧାନ ପଡ଼ିଛି, କିନ୍ତୁ ଆପଣଙ୍କର ଲକଡାଉନ୍ ହେଇକରି ବର୍ତ୍ତମାନ ମାସେ ଚାଲିଛି, ମାସେ ବି ସମ୍ପୂର୍ଣ୍ଣ ହେଇନାହିଁ। କିନ୍ତୁ ଏଥିପୂର୍ବରୁ ବି ସମୟ ଥିଲା ସରକାରକୁ ଯେ ସେମାନେ ଚାହିଁଲେ ଧାନଟା ମଣ୍ଡିରୁ ଉଠେଇ ଦେଇପାରିଥାନ୍ତେ। ଆଉ ବର୍ତ୍ତମାନ ତ ଲକଡାଉନର ସମସ୍ୟା ଗୋଟେ ଦେଖାଦେଇଛି, ଆଉ ତେଣୁକରି ଲକଡାଉନ୍ ପରେ ମଧ୍ୟ ଆପଣଙ୍କର ଆମର ଧାନ ଗୁଡ଼ାକ ଯଦି ଉଠେଇକି ନେଇଥାନ୍ତେ ବୋଲେ ଆମେ ଟିକେ ଉପକୃତ ହେଇ।
ନିହାତି ଭାବେ ଆପଣ ଶୁଣୁଥିଲେ, ଗୋଟିଏ ପଟେ ଲକଡାଉନ୍ ଯେଭଳି ଭାବେ ପରିସ୍ଥିତି କରିଛି, ଘରୁ ବାହାରିବା ପାଇଁ ଲୋକଙ୍କୁ ବାରଣ କରାଯାଉଥିବା ବେଳେ ଚାଷୀମାନେ ନିଜ ଯେଉଁ ଚାଷ କରିଥିବା ଧାନକୁ ଅନ୍ୟ ଉପାୟ ନ ପାଇ ଏଠାରେ ଦିନରାତି ଜଗି ରହିଛନ୍ତି ଏବଂ ଆଗାମୀ ଖରିଫ ଋତୁ ଆସୁଥିବା ବେଳେ ସେମାନେ ଅର୍ଥାଭାବରୁ ଏକ ପ୍ରକାର ଚାଷ କରିବା ପାଇଁ ମଧ୍ୟ ସଙ୍କଟରେ ପଡ଼ିପାରନ୍ତି ବୋଲି ସେମାନେ ଆଶଙ୍କା ପ୍ରକାଶ କଲେଣି। ସରକାର ଶୀଘ୍ର ଏଥିପ୍ରତି ଧ୍ୟାନ ଦେଇ ଯେଉଁ ଧାନ ଏଠାରେ ରହିଛି ଆଉ ଯେଉଁ ଏବଂ ଯେଉଁ କିଛି ଧାନ ସେମାନଙ୍କ ଘରେ ରହିଯାଇଛି, ତାକୁ ଯଦି ସରକାର ନ ନେଉଛନ୍ତି, କିଛି ସେଇ ନିୟମରେ ଯେଉଁ ଧାନ ବିକ୍ରିର ନିୟମରେ କିଛି କୋହଳ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। ମାଥିଲିରୁ ଶରତ ମହାରଣା, PTV news.